ସେଇ ହଗବାଟା ଏଠି ରିଟର୍ନ ହେଇଯାଉଛି ଆଉ ଆମର ବିଲରେ ହଗି ଦେଉଛନ୍ତି ଆଉ। ତେଣୁ ଏଇଠୁ କନକ୍ଲୁଜନ୍ ଜଣାପଡ଼ିଲା ଯେ ଆପଣ ଯେଉଁ କାମଟା କରିବେ, ସେ କାମଟା ରିଟର୍ନ ଆପଣଙ୍କ ପାଖକୁ ଆସିବ ମାନେ ହିଁ ଆସିବ, ଯେକୌଣସି ଗୋଟେ ୱେରେ ଆସିବ ମାନେ ଆସିବ। ହଁ। ତ ଆଜି ବିଲରେ ଖତ ପକା ହେଉଛି। ଦେଖନ୍ତୁ, ଆମର ଜନ୍ ଡିଅର୍ ଟ୍ରାକ୍ଟର ନେଇକି ଆସିଛି, ଦେଖାଯାଉ। ଆଉ ଗୋଟେ ସେ ପୁରା ଭିତରକୁ, ମାନେ ପୁରା ଭିତରେ ଆଉ ଗୋଟେ ବିଲ ଅଛି, ସେଇଠି ଦେଖିବା କେମିତି ଯିବ ଗାଡ଼ି। ସେଇଠି ଏପଟେ। ଏ ଭାଇ, ସେ ଶୁଣି ପାରିଲାନି। ବର୍ତ୍ତମାନ ଖତ ପକା ହେବ। କିନ୍ତୁ ସବୁଠୁ ଗୋଟେ ଦୁଃଖର କଥା, ମାନେ ଘାସ ଟିକେ ମରିବ ବୋଲିକି ଖରାରେ ପୁରା କେତେ ସୁନ୍ଦର ହଳ ଫଳ ଆମେ କରିଦେଉଛୁ ବେଳକୁ ଲୋକମାନେ ଆସିକି ସାଲା ଝାଡ଼ା ଫାଡ଼ା ଫେରି ଦେଉଛନ୍ତି। ମାନେ ଦେଖନ୍ତୁ, ପୁରା ଖରାପ ଲାଗୁଛି ୟାର। ଜୈବିକ ସାର ପକାଇବା କହୁଛୁ ଯେତେବେଳକୁ ମଣିଷମାନେ ପୁରା ନ୍ୟାଚୁରାଲ ଯେଉଁ ସାରଟା। ହଁ, ଏଇଠି ଅଧା ଅଧା। ବାସ୍ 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 ବାସ୍। ହଁ, ଖତ ଅଛି ତ। ଆଉ ଗୋଟେ ପୁରା ସେ ତଳରେ ଯାଇକିରି ଯେ ସେଇଠି କେମିତି କ'ଣ ଯାଇତେ ହେବ କେଜାଣି। ଆଜିର କାମ ଏତିକି ଥିଲା, କେବଳ ଖତ ପକାଇବା। ଦେଖିବା ତେବେ ଏଇଠି ସାଇଡ଼୍ରେ ବାପା ସହିତ ଆସିକି ଆମେ ଥରେ, ବାପାମାନେ ଗଛ ଲଗେଇଥିଲେ ଆଉ ଆମେ ବାଡ଼ ଦେବା ପାଇଁ ଆସିଥିଲୁ ଯାହା ଥରେ। ତ ସେ ଗଛଟା ଦେଖିବା ବଞ୍ଚିଛି ନା ନାହିଁ, ଏଠି ଦେଖିଦେବା। ଆମ୍ବ ଗଛ କିଛି ଥିଲା, ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ମିଠା ଆମ୍ବ ଗଛ ଅବଶ୍ୟ, ଖଟା ନାହିଁ, ପୁରା ମିଠା। ଆଉ ଗୋଟେ ଏଇ ମଝାମଝିରେ ବି ଆଉ ଗୋଟେ ଥିଲା, ସେଇଟା ବି ଯାଇଛି, ସେଟା ଗଲା। ଏଇଟା ତାର ବୁରାଟା ଥିଲା। ଆଉ ଏଇଠି ଆଉ ଗୋଟେ ଗଛ ଥିଲା, ଏଇ ଗଛଟା ବି ଏଇଟା ଯେଟା ବି ଶୁଖି ଯାଇଛି। ଆହୁରି ଏଇଟା ଗୋଟେ ହିଁ ଗଛ ମାନେ ବଞ୍ଚିଛି। ତାହେଲେ ବହୁତ ସାରା ଫ୍ୟାକ୍ଟର ଡିପେଣ୍ଡ କରୁଛି ଆକ୍ଚୁଆଲି ଏଠି। ପାଣି ଦେବା, ତାପରେ ଜଗିବା। ଏ ବସ୍ତାକା ବି ଖରା ବର୍ଷାରେ ରହିକି ମାନେ ଛିଣ୍ଡି ଯାଉଛି। ତ ଆଉ ତାପରେ ଯେଉଁ ଛେଳି ଫେଳି ଚରେଇବା ପାଇଁ, ବଳଦ ଫଳଦ ଚରେଇବା ପାଇଁ ଆଣୁଛନ୍ତି ଲୋକମାନେ ସବୁ, ସେମାନେ କ'ଣ କରୁଛନ୍ତି ନା, ମାନେ ଏଇଭଳିଆ ସବୁ ବସି ପଡ଼ୁଛନ୍ତି ନା, ଏଇଠି ଯେମିତି ବସିଛନ୍ତି, ଏପଟେ ଚରୁଛନ୍ତି ଗାଈ ବଳଦ ଛେଳି ମେଣ୍ଢା ସବୁ, ଆଉ ଲୋକମାନେ ସବୁ ବସିଛନ୍ତି। ତ ସେମିତିରେ କ'ଣ ହେଉଛି ନା, ଛେଳି ଚରି ଚରି ଖାଇ ଦେଉଛନ୍ତି, ବଳଦମାନେ ବି ଚରି ଚରି ଖାଇ ଦେଉଛନ୍ତି, ଗାଈମାନେ ବି ଚରି ଚରି ଖାଇ ଦେଉଛନ୍ତି। ନହେଲେ ଟୋଟାଲ୍ 5ଟା ଲଗା ହେଇଥିଲା, 5ଟାରେ ମାତ୍ର ଗୋଟେ ହିଁ ଅଛି ଆମ୍ବ ଗଛ। By the way, tractor power tiller video ଭଲ ଭ୍ୟୁ ଯାଉଛି, ଆଡ଼ଭେଞ୍ଚର ହିଁ ରହିବ ଖାଲି। ଆଉ ଟ୍ରାଭେଲିଂଟା ଟିକେ ଏବେ ହେଇପାରୁନାହିଁ। ବହୁତ ପୁରୁଣା ପୁରୁଣା ଭିଡ଼ିଓ ରହିଯାଇଛି, ମାନେ ଯାହାକି ମୁଁ ବହୁତ ବଢ଼ିଆ ସେ ସୁଟିଂ ବି କରିଛି। ଆମର ଧାନବେଣୀରେ ମାଘ ପୂର୍ଣ୍ଣିମାରେ ଥରେ 2022 ମସିହାର ଭିଡ଼ିଓଟା ଗୋଟେ ରେକର୍ଡ଼ିଂ ହେଇକି ଅଛି, 2023ରଟା। ସେ ବର୍ଷ ତ ଅପଲୋଡ଼ କରି ହେଲା ନାହିଁ, 2024ରେ ବି ଅପଲୋଡ଼ କରି ହେଲା ନାହିଁ ସେ ଭିଡ଼ିଓଟା। ଏମିତି ବହୁତ ସାରା ଆଉ ଗୋଟେ ବି ଦୁଇଟା ଭିଡ଼ିଓ ଏଇଭଳିଆ ସବୁ ରହିଯାଇଛି, ଯେଉଁକି ବହୁତ ପୁରୁଣା ପୁରୁଣା ଭିଡ଼ିଓ ଆଜି ପର୍ଯ୍ୟନ୍ତ ଅପଲୋଡ଼ ବି କରାହେଇନି। ତ ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ଆପଣମାନଙ୍କ ଠାରୁ। ଜୟ ଜଗନ୍ନାଥ, ରାଧେ ରାଧେ। ଏଠି ଗୋଟେ ନୂଆ ବିଲ କରି ପକେଇଲେ, ଯାହା ହଉ, ନହେଲେ ଏଇଟା ପଡ଼ିଆ ହିଁ ଥିଲା। ଆଉ ହଳ କ'ଣଟା କରିବେ? ହଳଟା ସିନା କରିବେ, ଏମିତି ଘାସ ଟିକେ ମରିଯିବ ବୋଲିକି ହଳଟା ସିନା କରାହବ। ଲୋକ ଅଛନ୍ତି ଯେ ସାରା ଝାଡ଼ା ଫେରିଦେଉଛନ୍ତି। ମାନେ ଲାଟିନ୍ ଫାଟିନ୍ କରିବା କଥା ନା ନାହିଁ? ଗଭର୍ଣ୍ଣମେଣ୍ଟରୁ ତ ପଇସା ଆସୁଛି ୟାର, ସାଙ୍କସନ୍ ହେଇକି ସବୁ ପଇସା ପତ୍ର ଖାଇକି ଖୁଆ ଦେଉଛନ୍ତି। କ'ଣ କ'ଣ କରୁଛନ୍ତି କେଜାଣି। ଏ ବିଲଟାର ନାଁ କମାଣ୍ଡର ବିଲ। କମାଣ୍ଡର ଗାଡ଼ି ଭଳିଆ ହେଇଛି ତ ସେଇଥିପାଇଁ। ଏଇଟା ତାର ଆଗାଟା। ଆଉ ଏଇଟା ଏଠି ସବୁ ଇଞ୍ଜିନ୍ ଫିଞ୍ଜିନ୍ ଲାଗିଛି, ଏଠି ସବୁ ବସିବେ କମାଣ୍ଡରର। ଆଉ ଗେସ୍ କରନ୍ତୁ ଏଇଟା କ'ଣଟା? ମୋତେ ବହୁତ ଜୋର ରାଗ ଲାଗୁଛି ଶଲା। ହଁ, ଆକ୍ଚୁଆଲି ଆମେ ବି ଏମିତି, ମୁଁ ମାମୁଁ ଘରକୁ ଯେତେବେଳେ ଯାଇଥାଏ, ସେତେବେଳେ ସେଇ ଯେତେବେଳେ ପୋଖରୀକୁ ପଳାଉ, ସକାଳୁ ବାହାର ପଟେ ଯେତେବେଳେ ଯାଉଁ, ସେତେବେଳେ ସେପଟେ ବି ତାଙ୍କର ବିଲରେ ମାନେ ମୁଁ ହଗି ଦେଇକି ପଳେଇ ଆସିଥାଏ ନା। ମାନେ ସମସ୍ତେ ହଗୁଛନ୍ତି, ଆମେ ବି ହଗୁ, ଏଠି ତଫାତ ଆଉ କ'ଣ ଆଉ ତ ମାନେ ଅସୁବିଧା କ'ଣ ଆଉ? ସମସ୍ତେ ହଗୁଛନ୍ତି, ଆମେ ବି ହଗିଦେଉ। ତ ସେଇ ହଗବାଟା ଏଠି ରିଟର୍ନ ହେଇଯାଉଛି, ଆଉ ଆମର ବିଲରେ ହଗି ଦେଉଛନ୍ତି ଆଉ। ତେଣୁ ଏଇଠୁ କନକ୍ଲୁଜନ୍ ଜଣାପଡ଼ିଲା ଯେ ଆପଣ ଯେଉଁ କାମଟା କରିବେ, ସେ କାମଟା ରିଟର୍ନ ଆପଣଙ୍କ ପାଖକୁ ଆସିବ ମାନେ ହିଁ ଆସିବ, ଯେକୌଣସି ଗୋଟେ ୱେରେ ଆସିବ ମାନେ ଆସିବ। ଏମିତିକି ମାନେ ଝାଡ଼ା ବି କ'ଣ ପାଇଁ ଝାଡ଼ା ଫେରିବା କାମଟା ହେଇଥାଉ ନା କାହିଁକି, ଯାହା କାମ ବି କରୁଛନ୍ତି ସେଟାର ଭଲ କାମ କରିଥିଲେ ଭଲ କାମ ଭଲ ଫଳଟା ରିଟର୍ନ ହେଇକି ଆସିବ। ଖରାପ କାମଟା, ମନ୍ଦ କାମଟା କରିଛନ୍ତି ଯଦି ଗୋଟେ ଖରାପ ଫଳ ବା ମନ୍ଦ ଫଳ ଯେକୌଣସି ଗୋଟେ ଅସୁବିଧା ରିଟର୍ନ ନିହାତି ଆସିବ ମାନେ ଆସିବ। ତ ଏଇ ହେଲା କଥା, ଆଜିର ଭ୍ଲଗ୍ର ଜ୍ଞାନ ହେଉଛି ଏଇଟା। ମୁଁ କେତେବେଳୁ ହିଁ ଭ୍ଲଗ୍ଟା ଏଣ୍ଡ କରିଥିଲି, ବାକି କହି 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 ଗାଡ଼ି ପାଖକୁ ପହଞ୍ଚିଗଲେ। ଆଉ କିଛି ଦିନ ଭିତରେ ବାଇକ୍ରେ ଗୋଟେ ବଡ଼ ଧରଣର ମଡ଼ିଫିକେସନ୍ ହେବ। ଆପଣଙ୍କୁ ମୁଁ ଖାଲି ହିଣ୍ଟସ୍ ଦେଇଦେଉଛି, ହ୍ୱିଲ୍ କଭର୍ ଲାଗିବ, ଯେଉଁଟା ଏଇଠି ଲାଗେ, ଏଇଠି ଆଗରେ ଲାଗିବ ଏବଂ ପଛରେ ଲାଗିବ। ବାକି ମୁଁ ହ୍ୱିଲ୍ କଭର୍ର ଷ୍ଟିକର୍ସ ମାନେ କ'ଣ କ'ଣ ଲଗାଇଲେ ଭଲ ହେବ ସେଇଟା ମୁଁ ଭାବୁଛି, ଦେଖିବା। ହ୍ୱିଲ୍ କଭର୍ ଆଗରେ ଆସିଯାଉ, କାଲି ପଳେଇ ଆସିବ, ଆସନ୍ତାକାଲି। ଅଲରେଡ଼ି ନିୟରେଷ୍ଟ ହବ୍କୁ ପହଞ୍ଚି ଯାଇଛି ବୋଲିକି ଆଜି ମୁଁ ଦେଖୁଥିଲି ମେସେଜରେ। ଆକ୍ଚୁଆଲି ଘର ଅପେକ୍ଷା ବାହାରଟା ମାନେ ଭଲ ଲାଗୁଛି। ମାନେ ଏପଟେ କେତେ ସୁନ୍ଦର ପୁରା ପବନ ଫବନ ହେଲେ ହେଉଛି ଟିକେ, ଆଉ ପୁରା ବିନ୍ଦାସ ଲାଗୁଛି ୟାର। ସେଥିପାଇଁ ଗାଈ ଚରାଳି ଯେଉଁମାନେ ବା ଛେଳି ଚରାଳି ବା ଯେଉଁମାନେ ସବୁ ଚରଉଛନ୍ତି ଗୋପାଳକମାନେ, ଆକ୍ଚୁଆଲି ସେମାନେ ୱିଦାଉଟ୍ ଏସି ଫ୍ୟାନ୍ କୁଲର୍ରେ ବି ପୁରା ନ୍ୟାଚୁରାଲ୍ ହାୱାଟା ପାଉଛନ୍ତି। ମାନେ ଜଙ୍ଗଲରେ କ'ଣ ଚାରକୋଳି ବି ପାଇବେ, ଜାମୁକୋଳି ଖାଇବେ, କୁସୁମ ଖାଇବେ, ତା ବାଦରେ ସେମାନେ ଥଣ୍ଡା ହାୱା ବି ଖାଇବେ। ବାପରେ, ଆକ୍ଚୁଆଲ୍ ଜୀବନଟା ହେଉଛି ସେଇ ଜୀବନଟା ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଜିଉଁଥିଲେ। ବାକି ଆମେ ଯଦି ନା ସେଇ କାମଟା କରିବୁ, ଆମର ଘରବାଲା, ଆମର ସାହି ପଡ଼ିଶା କହିବେ ଯେ ଏଟା କେ ପାଠ ସାଠ ପଢ଼େଇନୁ, ଦେଖିଲା ବେଳେ ଶଳା ଗାଈ ଫାଇ ଚରେଇ ବୁଲୁଛି, କିଛି କାମ ଧନ୍ଦା ନାହିଁ। ଏଇଭଳିଆ ହେଲା କଥା। ତେଣୁ କ'ଣ ହେଲେ କରିବ? ହଉ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ମୁଁ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଲାଗୁଛି ଲୁକ୍ କୁହନ୍ତୁ। ବାଇକ୍ ଗୋଟେ ଥ୍ରଟଲ୍ ଦେଇକି ଦେଖୁଛି, ଦେଖିବା।
ମସ୍ତ ଶୁଣାଯାଉଛି ତ?